ଫଟୋ ଉଠାଏ।
ସରକାର ଗରିବ ଓ ଅସହାୟଙ୍କ ପାଇଁ ଆବାସ ଯୋଜନା ଆରମ୍ଭ କରିଛନ୍ତି। ହେଲେ ଏହି ଯୋଜନାରେ ସାମିଲ ହେବା ପାଇଁ ଶାରୀରିକ ସମ୍ପର୍କ ରଖିବାକୁ କୁହାଯାଉଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଏମ.ରାମପୁର ଥାନା ସାଲେପାଲି ପଞ୍ଚାୟତ ସରପଞ୍ଚ ରମେଶ ଚନ୍ଦ୍ର ସାହୁଙ୍କ ନାଁରେ। କଛାରପଲ୍ଲୀ ଗାଁର ଜୈନିକ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଏମ.ରାମପୁର ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ମାଝୀ ସଦଳ ବଳେ ଏମ.ରାମପୁର ବ୍ଲକ ସଭାଗୃହରୁ ସରପଞ୍ଚ ରମେଶ ଚନ୍ଦ୍ର ସାହୁଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ମାଝୀ କହିଛନ୍ତି। ଏହି ଘଟଣାଟି ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ଏନେଇ ଏମ.ରାମପୁର ଥାନା କେସ୍ ନମ୍ବର 195/2020ରେ ପଞ୍ଜୀକୃତ ହୋଇ ଅଭିଯୋଗର ତଦନ୍ତ ଜାରି ରହିଥିବା ଜଣାପଡ଼ିଛି।
ଆଜ୍ଞା, ଯେଉଁ ଏମାନେ ଯେଉଁ ନାରା ଲଗାଉଛନ୍ତି କି ନାରୀକୁ ସମ୍ମାନ, ସେ ସବୁ ଜିନିଷ ତ ଏମାନେ ଆଜି ପ୍ରୁଫ୍ କରିଦେଲେ କି ସେଇଟା ଫଲ୍ସ ବୋଲିକିରି। କାରଣ ନାରୀକୁ ଯିଏ ସମ୍ମାନ ଦେଇ ଜାଣିନାହାନ୍ତି। ଏବେ ଯେଉଁ ଯୁବତୀ ଜଣକ କମ୍ପ୍ଲେନ୍ କରିଛନ୍ତି ସରପଞ୍ଚଙ୍କ ନାଁରେ, ସେ କମ୍ପ୍ଲେନ୍ କରିଛନ୍ତି ଯେ ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆପ୍ଲାଏ କରିନାହାନ୍ତି, କିଛି ନାହିଁ। ଆଚ୍ଛା, ଠିକ୍ ଅଛି, ମୋତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ, ତୁ ଯଦି ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବୁ ତାହେଲେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବୁ। ଏଇସବୁ ବହୁତ ଦୁଃଖ ଖବର। କାରଣ ଯଦି ଏଇଟା ଗୋଟେ ଝିଅ ସାଙ୍ଗରେ ହେଲା, ତାହେଲେ ଏମାନେ ଇଏ ତ ଗୋଟେ ଜଣ ହେଲେ ମୁହଁ ଖୋଲି ପାରିଲା, ଯଦି ଆଉ ଯଦି କିଏ ମୁହଁ ଖୋଲି ପାରୁନଥିବ, ତାଙ୍କ ସାଙ୍ଗରେ କ'ଣ ହେଉଥିବ? ସେସବୁ ବିଷୟ ଆମେ ସମସ୍ତେ ଚିନ୍ତା କଲୁ।
ନାରୀ ସମାଜ କେତେ
ହଁ, ସେଟା ସବୁ ବହୁତ ଚିନ୍ତା କଲୁ। ତ ଆମେ ସମସ୍ତେ ମିଶିକିରି ଗୋଟେ ମିଟିଂ କଲୁ କି ନାଇଁ, ନାରୀକୁ ନ୍ୟାୟ ଦିଆଯିବ।
ଚାହୁଁଛନ୍ତି?
ଆଜ୍ଞା, ଆମେ ଏବେ ଚାହୁଁଛୁ ଯେଉଁ ସରପଞ୍ଚ ରମେଶ ଚନ୍ଦ୍ର ସାହୁଙ୍କୁ ଇମିଡ଼ିଏଟ୍ ତାଙ୍କର ସରପଞ୍ଚ ପଦରୁ ନିଲମ୍ବିତ କରାଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ।
ନାଇଁ ସାର୍, ମୁଁ ତ କିଛି ଜାଣିନି ଏ ବିଷୟରେ। ମୁଁ ତ ଆଜି ସକାଳୁ 10ଟା 30ରେ ମୁଁ ସମିତି ମିଟିଂ ଥିଲି। ଏହାର ବାବଦରେ ମୁଁ କିଛି ଜାଣିନି, ଏବେ ପର୍ଯ୍ୟନ୍ତ ମୁଁ ଜାଣିନି। ମୋତେ କହିଲା ପରେ ଏବେ ପୋଲିସ ଚାଲ ଯିବା ଟିକେ ଗଲା, ମୁଁ ଆସିଛି। ଏ ବିଷୟରେ କୌଣସି ବିଷୟରେ ମୁଁ ଆଜି ଏବେ ପର୍ଯ୍ୟନ୍ତ ମୁଁ କିଛି ଜାଣିନି। ଘର ଦେଇପାରିବିନି, ଆଉ ମୁଁ ଘର କେମିତି ଦେବି ବୋଲି ମୁଁ କହିବି? ମୋର ଏଇଟା ଗୋଟେ ମିଥ୍ୟା ଇଏ କରୁଛନ୍ତି ଆଉ ଇଲେକ୍ସନ୍ ମ୍ୟାଟର୍ ନେଇ ଗୋଟେ ଫସେଇବା କରିବାକୁ କରୁଛନ୍ତି ଏମାନେ। ରାଜ୍ୟପାଳକୁ ଦେଇଥିଲେ, ଲୋକପାଳକୁ ଦେଇଥିଲେ, କଲେକ୍ଟରକୁ ଦେଇଥିଲେ, ସମସ୍ତଙ୍କୁ ଗୋଟେ ଚକ୍ରାନ୍ତରେ ମୋତେ ଫସେଇବାକୁ ପଡ଼ୁଛି। ଏଇଟା ଲାଷ୍ଟରେ ଏଇଟା ମୋତେ ଫସେଇବାକୁ ଚେଷ୍ଟା କରୁଛନ୍ତି ଲୋକଙ୍କ ଏଇଟା ଅଭିଯୋଗ। ମୁଁ ତ କିଛି ଜାଣିନି ଏଇ ବିଷୟରେ, କ'ଣ କହିବି ସାର୍?
କଳାହାଣ୍ଡିରୁ ସତ୍ୟବ୍ରତ ବାଗଦିଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।